ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆରିଷ୍ଟୋଜାଇମ୍ ସିରପ୍ ବିଷୟରେ, ଯେ ଆରିଷ୍ଟୋଜାଇମ୍ ସିରପ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି ଆଉ ଆରିଷ୍ଟୋଜାଇମ୍ ସିରପ୍ଟା ଆମେ କେଉଁ କେଉଁ ଟାଇମ୍ରେ ନେଇପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଆରିଷ୍ଟୋଜାଇମ୍ ସିରପ୍ ଯାହା ମ୍ୟାନୁଫ୍ୟାକ୍ଚରିଂ କରୁଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ। ଏ ଯେଉଁ ଆରିଷ୍ଟୋଜାଇମ୍ ସିରପ୍ରେ କ'ଣ ଅଛି ନା ଡାଇଷ୍ଟେସ୍, ତା ସହିତ କ'ଣ ନା ପେପସିନ୍। ଏ ଯେଉଁ ଆରିଷ୍ଟୋଜାଇମ୍ ସିରପ୍ଟା ବହୁତ ଗୁଡ଼ିଏ ଫର୍ମରେ ଆସୁଛି, ଯେମିତିକି ସିରପ୍ ଫର୍ମରେ ଆସୁଛି, ଡ୍ରପ୍ ଫର୍ମରେ ଆସୁଛି, ତା ସହିତ କ'ଣ ନା ଟାବଲେଟ୍ ଫର୍ମରେ ମଧ୍ୟ ଆସୁଛି। ଆଉ ଏ ଯେଉଁ ଆରିଷ୍ଟୋଜାଇମ୍ ସିରପ୍ଟା ଆର 200 mlର ବୋଟଲ ଆପଣଙ୍କୁ ପଡ଼ିବ 104 ଟଙ୍କା। ଆଉ ଏ ଯେଉଁ ସିରପ୍ଟି ଆପଣ ମାର୍କେଟରେ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଆରିଷ୍ଟୋଜାଇମ୍ ସିରପ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କର ଇନଡାଇଜେସନ୍ ହେଉଛି, ତା ସହିତ କ'ଣ ନା ଯଦି ଆପଣଙ୍କର ପେଟରେ ଗ୍ୟାସ୍ ହେଉଛି ବା ଆପଣଙ୍କର ଖାଇବା ଜୀର୍ଣ୍ଣ ହେଉନି, ତ ସେ କେସ୍ରେ ଆପଣ ଆରିଷ୍ଟୋଜାଇମ୍ ସିରପ୍ଟା ୟୁଜ୍ କରିପାରିବେ। ବେସିକାଲି ଆରିଷ୍ଟୋଜାଇମ୍ ସିରପ୍ କ'ଣ ନା ଯଦି ଆପଣଙ୍କର ଦେହ ଖରାପ ଅଛି ବା ଆପଣଙ୍କୁ ଜ୍ୱର ହେଇଛି ବା କିଛି ବି ଆପଣଙ୍କ ଦେହ ଖରାପ ହେଇଛି, ସେ କେସ୍ରେ କ'ଣ ହୁଏ ନା ଆପଣଙ୍କୁ ଭୋକ କମ୍ ଲାଗେ। ତ ସେ କେସ୍ରେ ଆରିଷ୍ଟୋଜାଇମ୍ ସିରପ୍ଟା କ'ଣ କରେ ନା ଆପଣଙ୍କୁ ଭୋକ କରିବାରେ ସାହାଯ୍ୟ କରେ। ତ ଆରିଷ୍ଟୋଜାଇମ୍ ସିରପ୍କୁ ଆପଣଙ୍କୁ ଯଦି ଭୋକ ଲାଗୁନି, ତ ସେ କେସ୍ରେ ଆପଣ ଆରିଷ୍ଟୋଜାଇମ୍ ସିରପ୍କୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଆରିଷ୍ଟୋଜାଇମ୍ ସିରପ୍କୁ ଆମେ କେତେବେଳେ ଆଉ କେତେ କ୍ୱାଣ୍ଟିଟିରେ ଆମେ ନେଇପାରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଏ ଯେଉଁ ଆରିଷ୍ଟୋଜାଇମ୍ ସିରପ୍ରେ ତା'ର ଡୋଜେସ୍ ମଧ୍ୟ ଲେଖାଯାଇଛି। ଆଉ ଡୋଜେସ୍ କ'ଣ ଅଛି ନା ଯଦି ଆପଣ 12 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 12 ବର୍ଷରୁ ଅଧିକ ଅଛନ୍ତି, ତ ଆପଣ 5 ml ଲେଖା ଦିନକୁ ଥରେ ଖାଇସାରିବା ପରେ ନେଇପାରିବେ। ଯଦି 12 ବର୍ଷରୁ କମ୍ ପିଲାକୁ ଯଦି ଆପଣ ଦେଉଛନ୍ତି, ତ ସେ କେସ୍ରେ ଆପଣ 2.5 ml ଦିନକୁ ଥରେ ଖାଇସାରିବା ପରେ ଦେଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।